ଜାତୀୟ ଉଦ୍ୟାନ ମାନ୍ୟତା ପାଇବ ଶିମିଳିପାଳ ଅଭୟାରଣ୍ୟ। ଏହି ଧାରାରେ ବିସ୍ଥାପିତ ହେଲେ 9 ପରିବାର। ପୂର୍ବରୁ ଏହି ପରିବାର ଘଞ୍ଚ ଜଙ୍ଗଲରେ ବସବାସ କରୁଥିଲେ। ହେଲେ ଏବେ ସେମାନଙ୍କୁ ସହରରେ ଥଇଥାନ କରିବା ନେଇ ପ୍ରଶାସନ ପ୍ରତିଶ୍ରୁତି ଦେଇଛି। ପୂର୍ବରୁ ଯମୁନାଗଡ଼ କୋର୍ ଏରିଆରେ ରହୁଥିବା 35ଟି ପରିବାରକୁ 2015 ମସିହା ସେପ୍ଟେମ୍ବର 15 ତାରିଖରେ ବିସ୍ଥାପନ କରାଯାଇ ଉଦଳା ବ୍ଲକ ନାବରାଠାରେ ଥଇଥାନ କରାଯାଇଥିଲା। ଏବେ ପୁଣି ଥରେ 9 ପରିବାରଙ୍କ ମଧ୍ୟରୁ 2 ପରିବାରକୁ ଆମ୍ବଡିହା ଓ ବଳକା 7 ପରିବାରକୁ ନାବରା ଅଞ୍ଚଳରେ ଥଇଥାନ କରାଯିବାକୁ ସ୍ଥିର ହୋଇଛି।
ପାଲ ଯେଉଁଟା କୋର୍ ଏରିଆରୁ ଆଜି ଆମର 7ଟା ଫ୍ୟାମିଲିଠୁ ଆଜି ଏଠି ଥଇଥାନ କରିବା ପାଇଁ ଆମେ ଏଠି ତାଙ୍କୁ ଆଣିଛୁ ଆଣ୍ଡ ଆଜି ଏଠି ବିସ୍ଥାପିତ ହେଉଛନ୍ତି। ଆଣ୍ଡ ଏଇଟା ଟେମ୍ପରାରୀ ସେମାନେ ବିସ୍ଥାପିତ ହେଉଛନ୍ତି, ତାପରେ ତାଙ୍କର ପରମାନେଣ୍ଟ ଯେଉଁଟା ଘର ଗୁଡ଼ା ହେବ ତାପରେ ଆମେ ଦିଆହେବ।
ସମସ୍ତ ବିସ୍ଥାପିତ ପରିବାର ନିଜ ନିଜର ଆସବାବପତ୍ର ଧରି ଅନ୍ୟତ୍ର ସ୍ଥାନାନ୍ତରିତ ହୋଇଛନ୍ତି। ସେମାନଙ୍କୁ ସରକାରୀ ସ୍ତରରେ ଘର ଓ 15 ଲକ୍ଷ ଟଙ୍କା ସମେତ ଅନ୍ୟାନ୍ୟ ସୁବିଧା ଯୋଗାଇ ଦିଆଯିବ ବୋଲି ପ୍ରଶାସନ ତରଫରୁ ପ୍ରତିଶ୍ରୁତି ମିଳିଛି। ଅନ୍ୟପଟେ ବିସ୍ଥାପିତ ଲୋକେ ଏବେ ବି ଚିନ୍ତାରେ ରହିଛନ୍ତି।
ତାଙ୍କର କିଛି କନଫ୍ୟୁଜନ୍ସ ଥିଲା, ଭୟ ଥିଲା, ନ୍ୟାଚୁରାଲି ରହିବ। ସୋ ଆମେ ତାଙ୍କୁ ଟାଇମ୍ ଦେଲୁ, ଯଦି ସେମାନେ ନିଜେ ଚାହିଁବେ ଆସିବେ, ନାଇଁ ତ ଯଦି ରହିବାକୁ ଚାହିଁବେ ଭିତରେ ସେମାନେ ରହିପାରିବେ। ସୋ ମୁଁ ଯାଇଥିଲି ଦୁଇଥର, ଯାଇକି ମିଟିଂ ବି କରିକି ତାଙ୍କୁ କହିଲୁ କ'ଣ କ'ଣ ସୁବିଧା ଗଭର୍ଣ୍ଣମେଣ୍ଟ ଦେବ, କେମିତି ଦେବ। ଆମେ ସାର୍ଟିଫାଏଡ଼୍ କପି ବି ଦେଇଥିଲୁ ତାଙ୍କୁ।
ବିସ୍ଥାପିତ ତ ଆଜି ମାତ୍ର ହେଇଛି କି କେତେ ଖୁସି ରହିବୁ, କେତେ ଦୁଃଖ ରହିବୁ, ସେ କଥା ସରକାରଙ୍କ ଉପରେ ନିର୍ଭର କରେ। ଯଦି ଯାହା ପ୍ରତିଶ୍ରୁତି ଦିଆହେଇଛି ସେଇ ଅନୁସାରେ ଯଦି ଆମକୁ ଫିଲ୍ଅପ୍ କରାହୁଏ, ତାହେଲେ ଖୁସିରେ ରହିବୁ ବୋଲିକି ଆଶା କରୁଛୁ।
ଶିମିଳିପାଳ ପାଇବ ଜାତୀୟ ଉଦ୍ୟାନ ମାନ୍ୟତା। ଏଥିପାଇଁ ପ୍ରଶାସନ ତରଫରୁ ସମସ୍ତ ପ୍ରସ୍ତୁତି ସରିଛି। ଏବେ ଦେଖିବାକୁ ବାକି ରହିଲା ବିସ୍ଥାପିତଙ୍କୁ ମିଳିଥିବା ପ୍ରତିଶ୍ରୁତି କେତେ ଦୂର ସଫଳ ହେଉଛି। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।